ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ ପୁରା ପ୍ରାଇଭେସି କରିଦେବ। ପ୍ରାଇଭେସି ମାନେ କ'ଣ, ଆପଣ ଆପ୍ଲିକେସନ୍ ୟୁଜ୍ କଲା ପରେ ହିଁ ଜାଣିପାରିବେ। ତେବେ ଆପ୍ଲିକେସନ୍କୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ବାସ୍, ଇଣ୍ଟରଫେସ୍ର ଆପଣଙ୍କ କାମ କ'ଣ ନା, ଆପଣଙ୍କୁ ଏଠି ଯାହା ବି ମାନେ ପରମିସନ୍ ମାଗିବ, ସବୁ ପରମିସନ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ତାକୁ କହିବାକୁ ପଡ଼ିବ କି ଆପ୍ଲିକେସନ୍ଟି ମୋ ମୋବାଇଲରେ ୟୁଜ୍ କର, ସେଇଥିପାଇଁ ପରମିସନ୍ ତାକୁ ଦେବାକୁ ପଡ଼ିବ। ପରମିସନ୍ ଦେଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ରେଡ଼ି ହେଇଯିବ। ତାପରେ ଆଉ କିଛି କରିବାର ନାହିଁ, ବ୍ୟାକ୍ ବଟନ୍ ପଳାନ୍ତୁ। ତାପରେ ଆପଣ ଉପରକୁ ଯେତେବେଳେ ସ୍ଲାଇଡ୍ ଡାଉନ୍ କରିବେ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖେଇବ। ସେ ନୋଟିଫିକେସନ୍ ଗୋଟେ ଆସିବ, ସେଇ ଆପ୍ଲିକେସନ୍ର ନୋଟିଫିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ, ଗୋଟେ ଗୋଲ ଚିହ୍ନ ହେଇକି ଗୋଟେ ଲୋଗୋ ପରିକା ହ୍ୟାଣ୍ଡର। ତାପରେ ଆପଣ ସେଇଟା ଏନେବୁଲ୍ ହେଇଗଲା। ତ ଆପଣ ଏବେ ଯାହା ବି କରନ୍ତୁ ଫୋନ୍ରେ କିଛି ବି କାମ ଦେବନି, ଫୋନ୍ କିନ୍ତୁ ଅନ୍ ହେଇକି ରହିବ। ବାକି ଆପଣ ଯେଉଁ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ, କିଛି ବି କାମ ଦେବନି ଆପ୍ଲିକେସନ୍, କୌଣସି ବି ଜିନିଷ ଯାହା ବି କରନ୍ତୁ, ସ୍କ୍ରିନ୍ ଟୋଟାଲି କାମ ଦେବନି। ତ କାମ ଦେବ କେତେବେଳେ? ଏଠି ଆପଣ ଯେତେବେଳେ ଡବଲ୍ କ୍ଲିକ୍ କରିବେ, ତାପରେ ଆପଣଙ୍କର ଆପ୍ଲିକେସନ୍ଟି ଅନଲକ୍ ହେଇଯିବ ଆଉ ତାପରେ ଆପଣ ପୂର୍ବ ପରି ଫୋନ୍ଟାକୁ ୟୁଜ୍ କରିପାରିବେ। ତ ଏଇ ଆପ୍ଲିକେସନ୍ଟି ଆପଣ କେଉଁ ଜାଗାରେ ୟୁଜ୍ କରିପାରିବେ? କୌଣସି ଜିନିଷ ଆପଣ ପଢ଼ୁଛନ୍ତି କିମ୍ବା କୌଣସି ଗୁଗଲରେ ଜିନିଷ ପଢ଼ୁଛନ୍ତି, ତ ସେତିକିବେଳେ କ'ଣ ହୋଇଥାଏ ନା, ଆମର ଇଆଡ଼ୁ ସିଆଡ଼ୁ ହାତ ବାଜିକି ଆମର ଅଲଗା କିଛି ଓପନ୍ ହେଇଯାଇଥାଏ। ତ ସେଇ ଜାଗାରେ ଆପ୍ଲିକେସନ୍ କାମ ଦେବ। ବାକି ୟୁଟ୍ୟୁବ୍ ଭିଡ଼ିଓ ଯଦି ଦେଖୁଛନ୍ତି, ସେଇ ଜାଗାରେ ବି ଆପଣଙ୍କର ଆପ୍ଲିକେସନ୍ଟି କାମ ଦେବ। ୟୁଟ୍ୟୁବ୍ ଭିଡ଼ିଓ କିମ୍ବା କୌଣସି ଛୋଟ ପିଲାକୁ ଆପଣ ମୋବାଇଲ ଦେଇ ଦେଇଛନ୍ତି, ତାକୁ କୌଣସି ଭିଡ଼ିଓ ପ୍ଲେ କରି ଦେଇ ଦେଇଛନ୍ତି, ତ ସେଇ ଇଆଡ଼ୁ ସିଆଡ଼ୁ ହାତ ମାରିକି ଆପଣଙ୍କର ଓଲଟା ସିଧା ଜିନିଷ ବାହାର କରିଦିଏ। ତ ସେଇ ଜାଗାରେ ବି ଆପଣ ଏ ଆପ୍ଲିକେସନ୍କୁ କାମ କରିବେ। ଆପଣ ନିଜେ ଡିସାଇଡ଼୍ କରନ୍ତୁ, କେଉଁ କେଉଁ ଭଳିଆ ନିଜ ଦିମାଗ ଲଗାନ୍ତୁ, କେଉଁ କେଉଁ ଜିନିଷ ଜାଗାରେ ଆପଣ ଏ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ତେବେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ କିପରି? ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ। ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ ଆଉ ଏ ଆପ୍ଲିକେସନ୍ଟିକୁ ସର୍ଚ୍ଚ କରିଦିଅନ୍ତୁ ପ୍ଲେ ଷ୍ଟୋରରେ, ଯାହାର ମାନେ ଇଏ ଅଛି, ଡାଉନଲୋଡ଼୍ ଅଛି, ଆପଣଙ୍କର ଦେଖିପାରୁଥିବେ। ତ ଏଠି ଆପଣଙ୍କୁ ସେ ଆପ୍ଲିକେସନ୍ଟି ମିଳିବ। କ'ଣ ନା, ନାଁ ତାର ମିଳିଯିବ ଟଚ୍ ଲକ୍। ତ ଆପଣ ଯଦି touch lock disable screen and all keys ମାରୁଛନ୍ତି, ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ ପ୍ଲେ ଷ୍ଟୋରରୁ, ଡାଉନଲୋଡ଼୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.